ଶ୍ରବଣ।
ଶ୍ରବଣ।
ପିତା, ପିତା, ଏ ହେଉଛି ପବିତ୍ର ସୂରଜ ତାରାର ନିଗଞ୍ଚ କାନନ।
ବାପ, ତୋତେ ଭାରି ବାଧା ହେବଣି, ଏଠାରେ ଭାର ରଖ।
ଆଜି ରାତ୍ରଟା ଏଠାରେ ବିଶ୍ରାମ କଟାଇ ଦେବା। କାଲି ପ୍ରଭାତ ଯିବା ଆମ୍ଭେ ପ୍ରୟାଗକୁ।
କେଉଁ ଜନ୍ମରେ କି ପାପ କରିଥିଲି ଯେ ଆଜି ଅନ୍ଧ ଜନ୍ମ ହୋଇ ପାପ ପଙ୍କରେ ପହରୁଛି। କିନ୍ତୁ ଭଗବାନଙ୍କର ଗୋଟିଏ ହୃଦୟରୁ ଗୋଟିଏ ବୋଲି ପୁତ୍ର ଜନ୍ମ ଲାଭ କରି ମୁଁ ଆଜି ବଡ଼ ଭାଗ୍ୟବାନ। ପୁତ୍ର ଶ୍ରବଣ, କଣ ବାପ ସନ୍ଧ୍ୟା ହେବାକୁ ଗଲାଣି କି?
ନା ପିତା, ସନ୍ଧ୍ୟା ହେବାକୁ ଆଉ ଅଳ୍ପ ସମୟ ବାକି ଅଛି। ସୂର୍ଯ୍ୟଦେବ ବାଦଲ ମୁହାଣରେ ମୁହଁ ଢାଙ୍କିଲେଣି।
ପୁତ୍ର ଶ୍ରବଣ, ଯାଅ ବାପ, ସରଜୁ କୂଳରୁ ଜଳ କଳସୀଟି ଆଣିବୁ। ଆଣିଲେ ଆମେ ସ୍ନାନ ତର୍ପଣ କରିବା।
ବାପ ଶ୍ରବଣ, ଜଳ ନେଇ ଶୀଘ୍ର ଫେରି ଆସିବୁ, ଡେରି କରିବୁ ନାହିଁ। ତୁ ମୋ ନୟନର ତାରା, ଦୁଃଖୀର ଶଙ୍ଖାରି।
ମାତା,
ତତେ ଛାଡ଼ି ମୁଁ ମୁହୂର୍ତ୍ତେ ବଞ୍ଚି ପାରିବି ନାହିଁ। ତୁ ମୋ ଏକଇର ମାଳା ବିଶିକେଶନ, ତୁ ହଜିଗଲେ ମୋ ସଂସାର ଭାସିଯିବ ବାପ।
ମାତା,
ତୋ ଫେରିବା ପଥକୁ ଚାହିଁ ରହିଛି, ତୁ ଶୀଘ୍ର ଫେରି ଆସିବୁ।
ଆସନ୍ତୁ ପିତା, ଆଗରେ ଗୋଟିଏ ବଟବୃକ୍ଷ ଅଛି, ତାରି ତଳେ ବସେଇ ଦେଇ ଯିବି।
ତେବେ ଚାଲ ବାପ।
ତେବେ ଆସ ପିତା।
ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ। ସେ ନାଦରେ ହଜି ଯାଏ, ସେ ନାଦରେ ହଜି ଯାଏ ତ୍ରୈଲୋକ ଶବଦ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ। ପବନର ପ୍ରତିଧ୍ୱନି ସାଗର ଗର୍ଜନ, ମେଘର ଦୁନ୍ଧର୍ବି ଅବା ପୃଥ୍ୱୀର କମ୍ପନ। ପବନର ପ୍ରତିଧ୍ୱନି ସାଗର ଗର୍ଜନ, ମେଘର ଦୁନ୍ଧର୍ବ ବା ପୃଥ୍ୱୀର କମ୍ପନ। ପରମ ବ୍ରହ୍ମ ଯାଏ ଶୁଣ, ପରମ ବ୍ରହ୍ମ ଯାଏ ଶୁଣ, ଶୁଭେ ତା ନିନାଦ।
ଓଙ୍କାର ଶବଦ ଠାରୁ ସୃଷ୍ଟିର ଉତ୍ପତ୍ତି, ତାହାର ଗର୍ଭରୁ ପୁଣି ସବୁରି ସମାପ୍ତି। ସେ ନାଦରେ କଟେ ସବୁ, ସେ ନାଦରେ କଟେ ସବୁ ନିଶବ୍ଦ ନୀରବ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇ ନାଦ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇ ନାଦ। ଓମ୍ ଓମ୍ ସାଇ ରାମ, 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 ଓମ୍।
ପିତା, ମୁଁ ଯଥାଶୀଘ୍ର ପାଣି ନେଇ ପହଞ୍ଚିବି। ତେବେ ମୁଁ ଯାଉଅଛି ପିତା।
ପୁତ୍ର ଶ୍ରବଣ, ବହୁତ ତପସ୍ୟା କରି ତୋତେ ଆମେ ପାଇଛୁ ରେ ବାପ। ଡେରି ନ କରି ଶୀଘ୍ର ଶୀଘ୍ର ଜଳ ନେଇ ଫେରି ଆସିବୁ ବାପ।
ତେବେ ଆସନ୍ତୁ ପିତା। ପିତା, ସ୍ଥିର ଚିତ୍ତରେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେପରି ଚିରଦିନ ପାଇଁ ଆପଣଙ୍କର ସେବା କରିପାରିବି। ପିତା ହିଁ ଧର୍ମ, ମାତା ହିଁ ପୂଜ୍ୟ। ପିତା ହିଁ ଧର୍ମ, ମାତା ହିଁ କର୍ତ୍ତବ୍ୟ ମୋହର। ସର୍ବେ ପୂଜନ୍ତି ପିତା ମାତା, ଏହାଠାରୁ ଭାଗ୍ୟବାନ ପୁତ୍ର କେହି ନାହିଁ ପିତା।
ଯାଅ ପୁତ୍ର, ଶୀଘ୍ର ଜଳ ନେଇ ଫେରି ଆସ।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ହେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋଗ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳ, ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଖେଳ ବଡ଼ ଦାଣ୍ଡରେ, ଜୀବନର ଶେଷ ନିଦ୍ରା ସ୍ୱର୍ଗ ଦ୍ୱାରରେ, ଜୀବନର ଶେଷ ଖେଳ
ପର୍ବତ ପର୍ବତର ଅଗଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ପର୍ବତ ପର୍ବତ ପର୍ବତର ଅଗଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ଏ ମତେ, ଏ ମତେ, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା ଝରଣା ଝରଣା।
ଧିନେ ତକ ଧିନେ ତକ ଧିନେ ତକ ଧିନ ତାଗିଡ଼ି ତାଗିଡ଼ି ତ ଧିନେ ତକ ଧିନେ ତକ ଧିନେ ତକ ଧିନ ତାଗିଡ଼ି ତାଗିଡ଼ି ତ ଧିନେ ତକ ଧିନେ ତକ ଧିନେ ତକ ଧିନ ତାଗିଡ଼ି ତାଗିଡ଼ି ତ। ଲା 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 ଲା। ଏଠି ସରଜ ରତିରେ ସୋରିଷିଆ ଫୁଲ ଭାଙ୍ଗିଗଲା ଝଡ଼ ଝଞ୍ଜା ଲହରୀରେ ତାର। ଓହୋ, ଏଠି ସରଜ ରତିରେ ସୋରିଷିଆ ଫୁଲ ଭାଙ୍ଗିଗଲା ଝଡ଼ ଝଞ୍ଜା ଲହରୀରେ ତାର। ନିଘଞ୍ଚ କାନନର ହୋ, ନିଘଞ୍ଚ କାନନର ନାନା ରଙ୍ଗ ଫୁଲ ବାଦଲ ଢାଙ୍କି ଦିଏ ତା ମନ ଫଗୁଣ।
ଏ ମତେ, ଏ ମତେ, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା ଝରଣା ଝରଣା।
ଧିନେ ତକ ଧିନେ ତକ ଧିନେ ତକ ଧିନ ତାଗିଡ଼ି ତାଗିଡ଼ି ତ ଧିନେ ତକ ଧିନେ ତକ ଧିନେ ତକ ଧିନ ତାଗିଡ଼ି ତାଗିଡ଼ି ତ ଧିନେ ତକ ଧିନେ ତକ ଧିନେ ତକ ଧିନ ତାଗିଡ଼ି ତାଗିଡ଼ି ତ।
ଏଠି ଫଗୁଣର କୋଳେ ଶୋଇଛି ଶୀତ, ବୈଶାଖର ଖରା କାଳେ ଶ୍ରାବଣର ଗୀତ। ଓହୋ, ଏଠି ଫଗୁଣର କୋଳେ ଶୋଇଛି ଶୀତ, ବୈଶାଖର ଖରା କାଳେ ଶ୍ରାବଣର ଗୀତ। ଆକାଶ ପୃଥିବୀକୁ, ଆକାଶ ପୃଥିବୀକୁ ଦେଇଛି ଚୁମା, ପବିତ୍ର ଏ ପ୍ରେମ ନାହିଁ ତା ତୁଳନା। ଏ ମତେ, ଏ ମତେ, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ
ଆହା, କି ସୁରମୟ ଏ କାନନ! ସୂର୍ଯ୍ୟର ଆଲୋକ ଢାଙ୍କିଛି ବାଦଲର ଛାୟା। କୋଇଲିର ସ୍ୱର ତନେ ତନେ ମନକୁ କରେ ମୋର ପୁଲକିତ। ଆହା, କି ଆନନ୍ଦ ଲାଗୁଅଛି! ଏ ମୋର ମାନସ ପାଟ ଛବି ଆଙ୍କିଅଛି ହୃଦୟ ମୋର। ହେଲେ ସେ କଣ ମୋ ନିଜର ହବ? କିନ୍ତୁ ହୃଦୟ ମୋର ସନ୍ଧାନ ହେଉଅଛି। ସେ କଣ ମୋତେ ନିଜର ନ କରିପାରନ୍ତି? ଆରେ ଆରେ, ବହୁତ କଥା ଭାବି ସାରିଲିଣି, ବହୁତ ଡେରି ହେଇଯିବ। ପିତାମାତାଙ୍କୁ ମୋର ଭାରି ତୃଷା ହବଣି। ଯାଏ, ଜଳ ନେଇ ଶୀଘ୍ର ମୁଁ ଯାଏ।
ଆହା, କି ସୁନ୍ଦର ଏଇ ସୁରମ୍ୟ କାନନ! ଏହି କାନନେ ବହୁ ସ୍ଥାନ କରିଲି ଭ୍ରମଣ, କିନ୍ତୁ ଆହାର ମୋର ନ ମିଳିଲା ଏକ। ଏହି ଯେ ହସ୍ତି ଜଳପାନ କରୁଥିବା ଶବ୍ଦ, ସେ ଯା ହେଉ ଯା, ମୋର ଶବ୍ଦ ଭେଦୀ ବାଣ ଲକ୍ଷ୍ୟ ଭେଦ କର ମୋ ଶିକାର।
ମରିଗଲି ବାବା, ମରିଗଲି
ଏ କଣ କଲ ତୁମେ? ମୋ ପରି ହତଭାଗା ବାଳକକୁ ଶରଭେଦ କଲ। ଏ ବିଷୟ ବାଳକ ତୁମର କି ଦୋଷ କରିଥିଲା, କି ଅପରାଧ କରିଥିଲା? ଶେଷରେ ତୁମେ ଏଇ ଦଶା ଦେଲ। ତେଣେ ଅନ୍ଧ ଅନ୍ଧୁଣୀ ପିତା ମାତା ମୋର ଫେରିବା ପଥକୁ ଚାହିଁ ରହିଥିବେ। ସେମାନଙ୍କ ସାହାଠାରୁ ମତେ ଦୂରେଇ ନେଲ। ତାଙ୍କୁ ଆଉ କିଏ ବାର କରି ନେବ? ତାଙ୍କ ଶୁଖିଲା ପାଟିରେ କିଏ ଜଳ ଟୋପେ ଦବ? ବିଶ୍ୱାସଘାତକ କିଏ କିଏ ତୁମେ? ଭାବିଥିଲି ମାଙ୍କ ଯନ୍ତ୍ରଣା, ବାପାଙ୍କ ବେଦନା ପରିଶୋଧ କରିବି ବୋଲି, କିନ୍ତୁ ଭଗବାନଙ୍କର ଏ କି ବିଚାର, ଏ କି ଯନ୍ତ୍ରଣା, କିନ୍ତୁ ଭଗବାନଙ୍କର ଏ କି ବିଚାର। ଶେଷ ସମୟରେ ବାପା ମାଙ୍କୁ ଦେଖି ପାରିଲି ନାହିଁ। କିଏ କିଏ ଆଉ ମତେ ଡାକିବ ଶ୍ରବଣ ଶ୍ରବଣ ବୋଲି? କାହାକୁ ମୁଁ ଆଉ ପୂଜା କରିବି ନୀତି ଫୁଲ ଚନ୍ଦନ ଦେଇ? ବିଶ୍ୱାସଘାତକ କିଏ କିଏ ତୁମେ?
କିଏ ତୁମେ ଜଟାମୁଟ ବିମଣ୍ଡିତ ଶିଶୁ ଶଙ୍କର? ସାମାନ୍ୟ ଋଷିପୁତ୍ର ହୋଇ ଶିକାର ପ୍ରତିବଦଳେ ହୋଇଛ ଶିକାର। ମତେ କ୍ଷମା କର ଋଷି ବାଳକ, ମୁଁ ମହାପାପ କରିଛି, ମତେ କ୍ଷମା କର।
କିଏ କିଏ ତୁମେ ସ୍ୱୀକାର କଲ ଯେ କି ଅଙ୍ଗ ରକ୍ତ ଦେଇ ଜନ୍ମ କରିଥିଲା ଗୋଟିଏ ବୋଲି ସନ୍ତାନକୁ, ଯାହାର ଇସ୍ର ନୀରରେ ପ୍ଲାବିତ ହୁଏ ଏଇ ସାରା ମେଦିନୀ, ସେଇ ପବିତ୍ର ଧାରାରୁ କାଢି ନେଲ। ବିଶ୍ୱାସଘାତକ ରାକ୍ଷସ, ଏତିକି ମନେ ରଖ, ତୁମ ଜୀବନରେ କେବେ ହେଲେ ସାନ୍ତ୍ୱନା ହୋଇବ ନାହିଁ। ହଁ ହଁ, ତୁମ ଜୀବନରେ କେବେ ହେଲେ ସାନ୍ତ୍ୱନା।
ମୁଁ ଅଯୋଧ୍ୟାର ରାଜା ଦଶରଥ ଆସିଥିଲି ପଥ ଶିକାରକୁ। ଅଜ୍ଞାତ ଅନ୍ତରାଳରେ ରହି ହସ୍ତି ଜଳପାନ କରୁଛି ଭାବି ଶର ସନ୍ଧାନ କଲି। ମତେ କ୍ଷମା କର ଋଷି ବାଳକ, ମୁଁ ମହାପାପ କରିଛି, ମତେ କ୍ଷମା କର। ମୁଁ ଆପଣଙ୍କ ଗୋଡ଼ ଧରୁଛି।
କି ଯନ୍ତ୍ରଣା! ଶୁଣ ଶୁଣ ରାଜା ଦଶରଥ, ମୋରି ପିତା ମାତା ଏଇ ବଟ ବୃକ୍ଷ ମୂଳେ ବସି ତୁଷାର କଣ୍ଠରେ ମୋ ଫେରିବା ପଥକୁ ଚାହିଁ ରହିଥିବେ। ପ୍ରଥମେ ଜଳ ନେଇ ସେମାନଙ୍କୁ ଦିଅ। ସେମାନେ ଚାହିଁଲେ ଆପଣ କ୍ଷମା ପାଇପାରନ୍ତି। ମୋ ଶବକୁ ନେଇ ତାଙ୍କ ନିକଟେ ଯାଅ। ଶୁଣ ରାଜା, ତୁମ ତୀର କାଢ଼ି ନିଅ। କି ଯନ୍ତ୍ରଣା! ଶେଷ ଥର ପାଇଁ ଡାକ ଶୁଣ ବାବା।
ହେଉ ହେଉ, ତେବେ ମୁଁ ମତେ
ମରିଗଲି ବାବା, ମରିଗଲି ମା।
ବାବା,
ବାବା, ବାବା, ଥରେ ଅଭାଗା ସନ୍ତାନର
ଏ ଅଭାଗା ସନ୍ତାନର ଡାକ ଶୁଣ ବାବା। ବା ମାଟି ଦୁନିଆରୁ ତୁମ ମୁମୁତ ସନ୍ତାନ ଚିରଦିନ ପାଇଁ ବିଦାୟ ନେଉଛି ବାବା।
ବାବା, କେତେ ଗପ କହୁଥିଲ।
ବାବା, ଏ ବାବା, ମତେ ପରା କେତେ ଗପ କହୁଥିଲ ପରା, ଆଉ କହୁଥିଲ ପରା ଧର୍ମ ହିଁ ଶ୍ରେଷ୍ଠ, ଧର୍ମ ହିଁ ଭଗବାନ। କାହିଁ କାହିଁ ତୁମର ସେ ଭଗବାନ? ତୁମର ସେ ଭଗବାନ ଆଜି ସଂସାରରେ ଅଛନ୍ତି? ନା ନା ବାବା, ତୁମର ସେ ଭଗବାନ ଆଜି କାଠ ପାଷାଣ ପାଲଟି ଯାଇଛନ୍ତି ବାବା। ଏ କି ଯନ୍ତ୍ରଣା ମା, ଏ ମା, ମୁଁ ଆସିଲା ବେଳେ କହୁଥିଲ ପରା ତୋ ଫେରିବା ପଥକୁ ଚାହିଁ ରହିଥିବେ, କିନ୍ତୁ ସେ ପଥ ଚିରଦିନ ପାଇଁ ବନ୍ଦ ହେଇଗଲା ମା।
ଯେଉଁ ପୁଅକୁ
ଯେଉଁ ପୁଅକୁ 10 ମାସ 10 ଦିନ ଗର୍ଭରେ ଧରି କୋଳେଇ କାଖେଇ ବଡ଼ କରିଥିଲ,
ସେ ପୁଅ ଆଜି ତମ ଶୁଖିଲା ପାଟିରେ ଜଳ ଟୋପେ ଦେଇ ପାରିଲା ନାହିଁ ମା। ମା, ଏ ଅଭାଗା ସନ୍ତାନ ଚାଲି ଯାଉଛି ବାବା। କି ଯନ୍ତ୍ରଣା!
ଶେଷ ଥର ପାଇଁ।
ଯେ କି ପ୍ରାପ୍ତ ସନ୍ଧ୍ୟାରେ ପୁଷ୍ପ ଅଗ୍ର ଦେଇ ତୁମ ପୂଜା କରୁଥିଲା, ସବୁବେଳେ ସବୁବେଳେ ତୁମ ନାମ ସଂକୀର୍ତ୍ତନ କରୁଥିଲା। ମୁଁ କି ପାପ କଲି ଯେ ଭଗବାନ ତମ କୋଳରୁ ଛଡ଼େଇ ନେଲେ? କି ଯନ୍ତ୍ରଣା! ଶେଷ ଥର ପାଇଁ ଡାକ ଶୁଣ ଭଗବାନ, ମୋ ପିତା ମାତାଙ୍କୁ ଶାନ୍ତି ଦିଅ ଭଗବାନ। ଶେଷ ଥର ପାଇଁ ଡାକ ଶୁଣ ବାବା, ଶେଷ ଥର ପାଇଁ ଡାକ ଶୁଣ।
ଶ୍ରବଣ, ଋଷିପୁତ୍ର। ଲିଭିଗଲା ଜୀବନ ଦୀପଟି, ସରିଗଲା ସୁଖ ଶାନ୍ତି, ସରିଗଲା ସୁଖ ଶାନ୍ତି। ଶ୍ରବଣ। ଲିଭିଗଲା ଜୀବନ ଦୀପଟି, ସରିଗଲା ସୁଖ ଶାନ୍ତି, ସରିଗଲା ସୁଖ ଶାନ୍ତି। ସମୟ ସୁଅରେ ଭାସିଗଲା ଆଜି, ସମୟ ସୁଅରେ ଭାସିଗଲା ଆଜି, ଗଛରୁ ପତ୍ର ଗଲା ଝଡ଼ି, ସରିଗଲା ସୁଖ ଶିରୀ, ଲିଭିଗଲା ଆଜି ଜୀବନ ଦୀପଟି, ସରିଗଲା ସୁଖ ଶାନ୍ତି। ପଡ଼ିଲା ଚଡ଼କ ମସ୍ତକେ ମୋହର, ବୋହିବାକୁ ହେଲା କଳଙ୍କର ଭାର। ନିଷ୍ଠୁର ବିଧାତା ଦେଲା ଏକ ଶରଣ, ନିଷ୍ଠୁର ବିଧାତା ଦେଲା ଏକ ଶରଣ, କେମିତି ବଞ୍ଚିବି ରହି, ସରିଗଲା ସୁଖ ଶାନ୍ତି, ଲିଭି।
ଗଲା ଆଜି ଜୀବନ ଦୀପଟି, ସରିଗଲା ସୁଖ ଶିରି। ଆ ଆ ଆ ଓ ଓ ଓ।
ଶ୍ରବଣ, ଆରେ ବାପ ଶ୍ରବଣ, ଶ୍ରବଣ, ଆରେ ପୁତ୍ର, ଶୀଘ୍ର ଜଳ ନେଇ ଆସ ବାପ। ଶ୍ରବଣ, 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 କୁଆଡ଼େ ଗଲୁ ରେ ବାପ?
ଶ୍ରବଣ, ଶୀଘ୍ର ଶୀଘ୍ର ଜଳ ନେଇ ଫେରି ଆସ ବାପ। ତୃଷାରେ କଣ୍ଠ ମୋର ଅସ୍ଥିର ହେଲାଣି, ଶୀଘ୍ର ଜଳ ନେଇ ଫେରି ଆସ।
ଶ୍ରବଣ, ଜଳ ଟୋପାଏ ନେଇ ଆସ ବାପ, ଶୀଘ୍ର ଆସ। ତୃଷାରେ କଣ୍ଠ ମୋର ଅସ୍ଥିର ହେଲାଣି। ଶ୍ରବଣ,
ଶ୍ରବଣ, ଶ୍ରବଣ, କୁଆଡ଼େ ଗଲୁ ରେ ବାପ? ବହୁତ ଡେରି ହେଲାଣି। ତୃଷାରେ କଣ୍ଠ ଆମର ଅସ୍ଥିର ହେଲାଣି। ଶୀଘ୍ର ଶୀଘ୍ର ଜଳ ନେଇ ଫେରି ଆସ ବାପ।
ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ମୋ ମୁହଁ। କାଲି ଥିଲା ଯିଏ ମୋ ନୟନ ମଣି, କାଲି ଥିଲା ଯିଏ ମୋ ନୟନ ମଣି, ଆଜି ହେଲା ମୋ ଆଖିର ଲୁହ, ଆଜି ହେଲା ମୋ ଆଖିର ଲୁହ। ଲକ୍ଷେ ଶିବ ପୂଜି ପାଇଥିଲି ପୁଅ। ଆ ଆ ଆ
ଆ ଆ ଆ।
ଶ୍ରବଣ, ମୁଁ ତ ମା ଡାକୁଛି ରେ ବାପ।
ଗଣ୍ଠି ଧନ ମୋର ମଗଳାର ମାଳି, କେମିତି ଗଲୁ ରେ ବଦଳି? ସ୍ତନ ଭାଙ୍ଗି କ୍ଷୀର ଦେଇଥିଲି ବୋଲି ଭୁଲି ଗଲୁ କି ମୋ ଶଙ୍ଖାଳି? ନା କହି ହୁଏ ନା ସହି ହୁଏ, ନା କହି ହୁଏ ନା ସହି ହୁଏ, ଏ ତରକତ ମାଉଁସ ଦେହ। ପୁଅ ଚାହିଁଲା ନାହିଁ ମୋ ମୁହଁ, ଓ ଲକ୍ଷେ ଶିବ ପୂଜି ପାଇଥିଲି ପୁଅ।
ଦିଅ। ତୃଷାରେ କଣ୍ଠ ମୋର ଅସ୍ଥିର ହେଲାଣି। ଶୀଘ୍ର ଜଳ ଦିଅ ବାପା, ଶୀଘ୍ର ଜଳ ଦିଅ। ଶ୍ରବଣ,
ମୁଁ ଶ୍ରବଣ କୁମାର ନୁହେଁ ମୁନିବର,
ତୁମେ ଶ୍ରବଣ ନୁହେଁ, ତାହେଲେ ତୁମେ କିଏ?
ମୁଁ ଅଯୋଧ୍ୟାର ରାଜା ଦଶରଥ।
ରାଜା ଦଶରଥ। ଶୁଣୁଛ ଶୁଣୁଛ ଶ୍ରବଣ ମା, ଆଜି ଆମରି ପାଖେ ସୂର୍ଯ୍ୟବଂଶ ଧର୍ମ ପରାୟଣ ରାଜା ଆବିର୍ଭାବ ହୋଇଛନ୍ତି। ତାଙ୍କୁ ଦେଖି ଆମେ ବହୁତ ଲାଭ ଭାଗ୍ୟବାନ। କିନ୍ତୁ ଯଦି ଆମ ପୁତ୍ର ଶ୍ରବଣ ଆମରି ପାଶେ ଥାନ୍ତା, ତାହେଲେ ଆପଣଙ୍କୁ ଦେଖି ବହୁତ ଖୁସି ହୁଅନ୍ତା ରାଜା। ହେଲେ ବିଚାରାଟା ଜଳ ଆଣିବାକୁ ଯାଇଛି, ଏପର୍ଯ୍ୟନ୍ତ ଫେରିଲା ନାହିଁ। ଆଚ୍ଛା ରାଜା ଦଶରଥ, ତୁମେ କଣ ଆମ ଶ୍ରବଣକୁ ଦେଖିଛ? ରାଜା ଦଶରଥ, ତୁମେ
ନା, ମତେ କ୍ଷମା କର, ମତେ କ୍ଷମା କର ଋଷିବର।
କଣ ହେଲା ରାଜା? ତାପରେ କଣ ହେଲା?
ମୁଁ ଆସିଥିଲି ଅଜ୍ଞାତ ଅଞ୍ଚଳରେ ରହି ହସ୍ତି ଜଳପାନ କରୁଛି ଭାବି ଆପଣଙ୍କ ପୁତ୍ର ଶ୍ରବଣକୁ ଶରବିଦ୍ଧ କରି।
କାହିଁ କାହିଁ ମୋ ପୁତ୍ର ଶ୍ରବଣ, କାହିଁ କାହିଁ ମୋ ଅନ୍ଧର ଲଉଡ଼ି, ମୋ ଦୁଃଖୀର ଶଙ୍ଖାଳି ଶ୍ରବଣ? ଶ୍ରବଣ, ଉଠ ବାପା। ଆରେ ମୁଁ ତ ମା ଡାକୁଛି, ଉଠ ଶ୍ରବଣ।
ଉଠେ ବାପ ଶ୍ରବଣ, ମୁଁ ତ ମା ଡାକୁଛି।
ଉଠ ବାପା, ଉଠ ରେ ବାପା, ତୁ ଆମର ଅନ୍ଧ ଆଖିର ସାହା ଭରସା, ତତେ ଛାଡ଼ି ଆମେ ବଞ୍ଚି ପାରିବୁନୁ ରେ ବାପା। ଶ୍ରବଣ, ଉଠ ବାପା, ଉଠ, କଥା କୁହ ବାପା, କଥା କୁହ।
ଆହାରେ ମୋ ପ୍ରାଣ ଧନ, ଦୁଃଖୀର ଶଙ୍ଖାଳି, କାହିଁ ଛାଡ଼ି ଗଲୁ ଧନ ମଗଳାର ମାଳି।
ରାଜା ଦଶରଥ, ଆମେ ଯେମିତି ଆମର ଶେଷ ସମୟରେ ପୁତ୍ର ମୁଖରୁ କୌଣସି ବଚନ ଶୁଣିପାରିଲୁ ନାହିଁ, ତୁମେ ମଧ୍ୟ, ହଁ, ତୁମେ ମଧ୍ୟ ତମର ମୃତ୍ୟୁ ସମୟରେ ତୁମର ପୁତ୍ର ମୁଖ ଦେଖିପାରିବନି। ଓହୋ, ଏହା ଆମର ଅଭିଶାପ। ଓହୋ, ଏହା ଆମର ଅଭିଶାପ।
ଶ୍ରବଣ, ଶ୍ରବଣ, ମୁନିବର, ମୁନିବର, ମୁନିବର।
ହେ ଭଗବାନ, ଏ କି ତମ ବିଚିତ୍ର ଲୀଳା! ଆସିଥିଲି ଶିକାର ଉଦ୍ଦେଶ୍ୟରେ ଏ ଘୋର ଜଙ୍ଗଲ ମଧ୍ୟେ, ଏଠି ହୋଇଛି ମୁଁ ବିପଦର ସମ୍ମୁଖୀନ। ନା ନା, ଏହି ଋଷିଙ୍କ ଆଶୀର୍ବାଦ ବର ମତେ ଆଶୀର୍ବାଦ ହେବ। ଆଉ ଦାଣ୍ଡେ ମାତ୍ର ନ ରହିବି ଏତେ। ଏମାନଙ୍କ ଶବ ଦାହ କରି ଶୀଘ୍ର ଚାଲିଯିବି ଅଯୋଧ୍ୟା ନଗରେ। ହଁ, ଶୀଘ୍ର ଚାଲିଯିବି ଅଯୋଧ୍ୟା ନଗରେ।
ଦୁଇ ଦିନିଆର ଏହି ତ ଜୀବନ, କେହି ନୁହେଁ କାହାର। କାଲି ଯିଏ ଥିଲା ଅତି ଆପଣାର, ଆଜି ହେଲା ସାତ ପର। ଦୁଇ ଦିନିଆର ଏହି ତ ଜୀବନ, କେହି ନୁହେଁ କାହାର। କାଲି ଯିଏ ଥିଲା ଅତି ଆପଣାର, କାଲି ଯିଏ ଥିଲା ଅତି ଆପଣାର, ଆଜି ହେଲା ସାତ ପର। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ହେ ପ୍ରଭୁ ହେ। ନିଦ ଭରା ପକ୍ଷୀ ଖୋଜେ ଅପରୁଣା ନିଦ, ଭାଙ୍ଗିଗଲା ବସା ତାର, କେ ଦେବ ଉତ୍ତର? ନିଦ ଭଙ୍ଗା ପକ୍ଷୀ ଖୋଜେ ଅପରୁଣା ନିଦ, ଭାଙ୍ଗିଗଲା ବସା ତାର, କେ ଦେବ ଉତ୍ତର?
ପ୍ରଭୁ।